ମ୍ୟାଡାମ, ଗୋଟେ ବଡ ଧରଣର ରାକେଟ ବାଲେଶ୍ୱର ପୋଲିସ ତରଫରୁ ଗତକାଲି ରାତିରେ ଧରାଯାଇଛି ଏବଂ କୁହାଯାଉଛି କି ଓଡିଶା ଷ୍ଟାଫ ସିଲେକ୍ସନ କମିଶନ ଯୋଉ ଆଜି ଏକ୍ଜାମ ଥିଲା, ସେ ଏକ୍ଜାମ ପାଇଁ କିଛି ଦଲାଲ ମାନେ ପିଲାମାନଙ୍କୁ ନେଇକି ଦୀଘାର ଏକ ହୋଟେଲରେ ପାଠ ପଢଉଥିଲେ ଏବଂ ଯୋଉ କୋଶ୍ଚିନ୍ ସବୁ ଜବତ ହେଇଛି, କିଛି ଦଲାଲ ଜବତ ମାନେ ଅଟକ ଅଛନ୍ତି। କଣ ଅପଡେଟ ଅଛି ମ୍ୟାଡାମ?
ଆମର ଗୁପ୍ତ ସୂତ୍ରରୁ ଆମକୁ ଇନଫର୍ମେସନ ମିଳିଥିଲା କି ଗୋଟେ ଯୋଉ ଆଜି ସଣ୍ଡେ ଦିନ 16 ଜୁଲାଇକୁ ଯୋଉ ଗୋଟେ ଏକ୍ଜାମ ଅଛି, କମ୍ବାଇନ୍ଡ ଗ୍ରାଜୁଏଟ ଲେଭେଲ ଟେଷ୍ଟ, ତା ରିଲେଟେଡ କୌଣସି ପ୍ରକାର ଗୋଟେ ଜବ୍ ଫ୍ରଡ ହବାର ସମ୍ଭାବନା ଅଛି। ବେସ୍ଡ ଅନ୍ that ଆମେ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ଆମେ ବାଲେଶ୍ୱର ପୋଲିସ ଗୋଟେ ଗଠନ କରିଥିଲା, ଯିଏକି ତତ୍ପର ହେଇକି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆମେ ନାକା ଲଗେଇଥିଲୁ ଆଣ୍ଡ ଆଲର୍ଟ ସିଚୁଏସନରେ ଥିଲୁ। ସେଇଥିରୁ ଆମେ ବର୍ତ୍ତମାନ 9 ଜଣ ଆକ୍ୟୁଜ ମାନଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ, ଯୋଉମାନେ ଏଇ ଗୋଟେ ତାଙ୍କର ମୋଡସ୍ ଅପରାଣ୍ଡି ଏଇ ପ୍ରକାର ଥିଲା କି ସେମାନେ ଯୋଉମାନେ ଅନଏମ୍ପ୍ଲଏଡ ୟୁଥ ମାନେ ଅଛନ୍ତି, ସେମାନଙ୍କୁ ଏଇ ଇନଫର୍ମେସନ ଦେଇକି କି ଆମେ ତମକୁ କ୍ୱେଶ୍ଚନ ପେପର ଦେଇଦବୁ, ସେଇ ଝାଂସାରେ ସେମାନଙ୍କୁ ସେମାନେ ନେଇକି ଆସୁଥିଲେ ଆଣ୍ଡ ଗୋଟେ ଗୁପ୍ତ ସ୍ଥାନରେ ତାଙ୍କୁ ରଖିକି କ୍ୱେଶ୍ଚନ ପେପର ଦବାର ପ୍ରଲୋଭନ ଦେଖେଇକି ତାଙ୍କଠୁ ବ୍ଲାଙ୍କ ଚେକ୍ ବୁକ୍ସ ଆଉ କିଛିଟା ମାତ୍ରାରେ ଆମାଉଣ୍ଟ ଟଙ୍କା ପଇସା ସେମାନେ ନେଇକି ଆସିଥିଲେ। ଇନ୍ that process ମୁଁ ଏଇଟା ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି କି କୌଣସି ପ୍ରକାରର ପେପର ଲିକ୍ ହୋଇନାହିଁ। ଏଇଟା ଏଣ୍ଟାୟାର ଗୋଟେ ସ୍କାମ୍। ଏଥିରେ ସେମାନେ ଯୋଉ ବି କ୍ୱେଶ୍ଚନ୍ସ ମାନେ ଦଉଛନ୍ତି, ସେମାନେ ପ୍ରିଭିୟସ ଇୟର କ୍ୱେଶ୍ଚନ୍ସ ଗୁଡାକ ଅଛି। କୌଣସି ପ୍ରକାରର ଏଥର କ୍ୱେଶ୍ଚନ ପେପର ଲିକ୍ ହେଇଛି ବୋଲି ସେମିତି କୌଣସି ଇନସିଡେଣ୍ଟ ନାହିଁ। ଦି ଅଦର ଥିଙ୍ଗ is କି ଏମାନଙ୍କ ଯୋଉ ମୋଡସ୍ ଅପରାଣ୍ଡି ରହୁଛି କି ସେମାନେ ଇନିସିଆଲି ମାନେ ଗୋଟେ ସିଙ୍ଗଲ ଲୋକେସନ ଜାଗାରେ ସେମାନେ ମଲ୍ଟିପଲ ଲୋକେସନ୍ସରେ ନିଜକୁ ସ୍ପ୍ରେଡ କରୁଛନ୍ତି। ସ୍ପ୍ରେଡ କରିକି ଅନ୍ୟ ବିଭିନ୍ନ ପିଲାମାନଙ୍କୁ ବସରେ ନେଇକି ଆସୁଛନ୍ତି ଆଣ୍ଡ ସେଇଠି ସେମାନଙ୍କୁ କ୍ୱେଶ୍ଚନ୍ସ ଦବାର ପ୍ରଲୋଭନ ଦେଖାଉଛନ୍ତି। ଏଇ ଯୋଉ ଏଣ୍ଟାୟାର ପ୍ରୋସେସରେ ଆମର ବର୍ତ୍ତମାନ ଯୋଉ 9 ଜଣ ଆକ୍ୟୁଜ ଆରେଷ୍ଟ ହେଇଛନ୍ତି, ସେମାନଙ୍କର ପ୍ରିଭିୟସ କେସେସରେ ବି ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ ଅଛି। ବାଲୁଗାଁ କେସ୍, ବାଲୁଗାଁରେ, ଆସ୍କାରେ ଆଉ ନିରାକାରପୁରରେ ତାଙ୍କର ସିଏ ଏକ୍ଜିଷ୍ଟ କରୁଛି। ଆମେ ଟୋଟାଲ 6ଟି ଗାଡି ଏଇ କେସରେ ଆମେ ଜବତ ମଧ୍ୟ କରିଛୁ ଆଣ୍ଡ ଏଇ ଇନିସିଆଲ ଏଇ ବାଲା ଇନସିଡେଣ୍ଟରେ ଆମେ ପାଖାପାଖି 85ଟି ଷ୍ଟୁଡେଣ୍ଟ ଯୋଉମାନେ ଏକ୍ଜାମ ଦେବା ପାଇଁ ଯାଉଛନ୍ତି, ସେମାନେ ଆସିଥିଲେ, ତାଙ୍କୁ ରେସ୍କ୍ୟୁ ବି କରାହେଇଛି ଆଣ୍ଡ ତାଙ୍କୁ ଆକର୍ଡିଂଲି ଫର୍ଦର ଆମର ଇନଭେଷ୍ଟିଗେସନ ଜାରି ଅଛି।
ମ୍ୟାଡାମ, ୟାରି ଭିତରେ ଗୋଟେ ବଡ ଧରଣର କଥା ଆସୁଛି କି ଯଦି ସେମାନେ କୋଶ୍ଚିନ୍ ଲିକ୍ ହୋଇନାହିଁ, ତାହେଲେ ଏମାନେ କେମିତି ଏତେ ବଡ ରାକେଟକୁ କେମିତି ମୁଭମେଣ୍ଟ କରୁଛନ୍ତି, ପିଲାମାନଙ୍କୁ ଅର୍ଗାନାଇଜ କେମିତି କରୁଛନ୍ତି? କୁହାଯାଉଛି 10ରୁ 15 ଲକ୍ଷ ଟଙ୍କା ପିଲାମାନଙ୍କଠୁ ନେଉଛନ୍ତି। ଏଥିରେ କେଉଁ କେଉଁ ମାନେ ସାମିଲ ଅଛନ୍ତି? ଆଙ୍କ ପଛରେ ଆହୁରି କିଛି ଗ୍ୟାଙ୍ଗ ଅଛି?
ଯେମିତିକି ମୁଁ ଆପଣଙ୍କୁ ଇନଫର୍ମ କଲି କି ଏମାନେ ଏକ୍ଜାମର ଠିକ ପ୍ରିଭିୟସ ଦିନରେ ପିଲାମାନଙ୍କୁ କିଛିଟା କ୍ୱେଶ୍ଚନ ପେପର ଡିକ୍ଟେଟ କରିବେ ବୋଲି କହିକି ଡାକୁଛନ୍ତି। କୌଣସି ପ୍ରକାରର ଅଥେଣ୍ଟିକ ପ୍ରୁଫ ମଧ୍ୟ ଦଉନାହାନ୍ତି। ସୋ ପିଲାମାନେ ଏଇଟା ସ୍ପଷ୍ଟ ହେଇପାରୁନାହାନ୍ତି କି ଆକ୍ଚୁଆଲ କ୍ୱେଶ୍ଚନ ପେପର ଅଛି କି ନାହିଁ। ତ ସେଥିପାଇଁ ସେମାନେ ସେଥିରେ ମାନେ ସେମାନେ ହଁ, ବିଶ୍ୱାସ କରିଯାଉଛନ୍ତି କି ଏଇଟା ଏଇଭଳିଆ ପସିବିଲିଟି ଅଛି।
ବିଶ୍ୱାସ କରିଯାଉଛନ୍ତି।
ଆଣ୍ଡ ସେମାନେ ଆଫ୍ଟର ଦି ଏକ୍ଜାମିନେସନ ଯୋଉମାନଙ୍କର ସିଲେକ୍ସନ ହେଇଯାଉଛି, ସେମାନଙ୍କଠୁ ବହୁ ମାତ୍ରାରେ ଏଇ ଆମାଉଣ୍ଟ ସେମାନେ କଲେକ୍ଟ କରିକି ରଖୁଛନ୍ତି।
ମ୍ୟାଡାମ, ଏଇ ଯୋଉ ଗିରଫ ହେଇଛନ୍ତି, ସେଥିରେ ଆପଣ ମାଷ୍ଟର ମାଇଣ୍ଡ କିଏ ଧରିଛନ୍ତି ନା ଆହୁରି ଅଛନ୍ତି ପଛପଟେ କିଛି ବ୍ୟାକରେ ରହୁଛନ୍ତି, ଯୋଉମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି?
ଏଇ 9 ଜଣ ଭିତରୁ ଆମର 2 ଜଣ ଅଛନ୍ତି ଯୋଉମାନେ କି ମେନ୍ ପ୍ଲେୟର ମଧ୍ୟ ଅଛନ୍ତି, ଆଉ କିଛିଟା ନାଁ ବି ଆମେ ଚିହ୍ନଟ କରିଛୁ। ଖୁବ ଶୀଘ୍ର ଫର୍ଦର ଆରେଷ୍ଟ ହବ।
ସେ ଯୋଉ ନାଁ ସବୁ ଚିହ୍ନଟ କରିଛନ୍ତି, ସେମାନେ ସବୁ ଆମ ମାନେ ଭୁବନେଶ୍ୱରର ନା ବାହାର ଷ୍ଟେଟର, ଯୋଉମାନେ ବାହାର ଷ୍ଟେଟରେ ଥାଇକି ବି ଓଡିଶାରେ ସେମାନଙ୍କର ମାନେ ରାକେଟକୁ ସକ୍ରିୟ କରାଉଛନ୍ତି ମ୍ୟାଡାମ?
ବର୍ତ୍ତମାନ ଆମେ ଯୋଉମାନଙ୍କୁ ଆପ୍ରିହେଣ୍ଡ କରିଛୁ, ସେମାନେ ଓଡିଶା, ଝାରଖଣ୍ଡ ଆଉ ବିହାରରୁ ବିଲଙ୍ଗ କରୁଛନ୍ତି। ଆଉ ଫର୍ଦର ନାଁ ଯୋଉଗୁଡାକ ଆମେ ଚିହ୍ନଟ କରୁଛୁ, ସେମାନେ ବି ମଧ୍ୟ ଓଡିଶାରୁ ଅଛନ୍ତି।
ମ୍ୟାଡାମ, ଲାଷ୍ଟ କ୍ୱେଶ୍ଚିନ୍, ଆପଣ ଯେମିତି କହିଲେ ଝାରଖଣ୍ଡ ଆଉ ବିହାର, କୁହାଯାଉଛି ଅନେକ ଏକ୍ଜାମ ବେଳେ ବିହାର ଝାରଖଣ୍ଡର କିଛି ଦଲାଲ ମାନେ ସକ୍ରିୟ ଉଠନ୍ତି, ସେମାନେ ଓଡିଶାର ଯୋଉ ଲୋକମାନେ କଣ୍ଟାକ୍ଟ କରି ଏଇ ରାକେଟକୁ ଆଗକୁ ବଢାନ୍ତି। ସେମାନେ ଏତେ ମାନେ ଅପରଚୁନିଟି ପାଉଛନ୍ତି କେମିତି ମ୍ୟାଡାମ? ସେମାନଙ୍କୁ ନିହାତି ଓଡିଶା ଭିତରୁ କିମ୍ବା ଏଇ ଯୋଉ ଡିପାର୍ଟମେଣ୍ଟ ଲେବୁଲ ଲୋକଙ୍କର କିଛି ହାତ ରହୁଛି କି ଏ ବିଷୟରେ, ମାନେ ରାକେଟକୁ ବଢାଇବା ପାଇଁ? କାରଣ ମାର୍କେଟରେ ସବୁବେଳେ କଥା ହଉଛନ୍ତି କି କୋଶ୍ଚିନ୍ ଲିକ୍ ହଉଛି, ମାନେ ଘଟଣା ସତ, ପିଲାମାନେ ସେ ଭରସା ଯାଉଛନ୍ତି।
ଏଇ ପ୍ରକାରର କୌଣସି ଇନଫର୍ମେସନ ନାହିଁ। କୌଣସି ପ୍ରକାର କ୍ୱେଶ୍ଚନ ପେପର ଲିକ୍ ହୋଇନାହିଁ। ଯେମିତିକି ମୁଁ କହିଲି, ଏଇଟା ଗୋଟେ ଅର୍ଗାନାଇଜଡ ରାକେଟ ହିସାବରେ ଏମାନେ ଅପରେଟ କରୁଛନ୍ତି। ଓଡିଶାର ମଧ୍ୟ କଣ କିଛିଟା ଲୋକ ଇନଭଲ୍ଭ ଅଛନ୍ତି, ଲୋକାଲ ଲୋକ, ଆଣ୍ଡ ବିହାର ଆଉ ଝାରଖଣ୍ଡର ଲୋକାଲ ଲୋକ ଇନଭଲ୍ଭ ଅଛନ୍ତି। ଦେଖାଯାଉଛି କି ଯେବେ ବି ଏଇ ପ୍ରକାରର ଗଭର୍ଣ୍ଣମେଣ୍ଟ ଜବ୍ସର କ୍ୱେଶ୍ଚନ ଆସୁଛି, ଏମାନେ ଏଇ ଓଭରଅଲ ଏଇ ଏଣ୍ଟାୟାର ବେଲ୍ଟରେ ସେମାନେ ଅର୍ଗାନାଇଜଡ ତରିକାରେ ବିଭିନ୍ନ ଜାଗାରେ, ଗୋଟେ ଜାଗାରେ କନସେନ୍ଟ୍ରେଟ୍ ହବା ଜାଗାରେ ବିଭିନ୍ନ ଜାଗାରେ ଡିଫରେଣ୍ଟ ଏରିଆଜରେ ପିଲାମାନଙ୍କୁ ଡାକିକି କ୍ୱେଶ୍ଚନ ପେପର ଦେବାର ପ୍ରଲୋଭନ ଦଉଛନ୍ତି।
ଏମାନଙ୍କ ମ୍ୟାଡାମ, ମୁଖ୍ୟ ଲୋକ କିଏ ଅଛନ୍ତି କି ଚିହ୍ନଟ କଲେଣି ମ୍ୟାମ୍?
ମୁଖ୍ୟ ଲୋକ ଆମେ ଚିହ୍ନଟ କରିଛୁ, ସେଥିରୁ ଜଣେ ଆରେଷ୍ଟ ମଧ୍ୟ ହେଇଛି ଆଉ ଫର୍ଦର ଆରେଷ୍ଟ ଖୁବ ଶୀଘ୍ର ଆମେ କରିବୁ।
Thank you.